ଭେନେଜୁଏଲା ଉପରେ ଆମେରିକାର ଭୟଙ୍କର ଆକ୍ରମଣ, ଥରିଲା କାରାକାସ୍ ସହର। ଶନିବାର ଆମେରିକା ସେନା ଭେନେଜୁଏଲାରେ ଭୟଙ୍କର ବିମାନ ଆକ୍ରମଣ କରିଛି। ତୁହାକୁ ତୁହା ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ କାରାକାସ୍ ସହର ଏବଂ ଆଖପାଖ ଅଞ୍ଚଳକୁ ଥରାଇ ଦେଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଭେନେଜୁଏଲା ବିରୋଧରେ ବଡ଼ ଧରଣର ଆକ୍ରମଣ କରିବା ସହିତ ଏହାର ନେତା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋ ଏବଂ ତାଙ୍କ ପତ୍ନୀକୁ ବନ୍ଦୀ କରିଛି। ସେମାନଙ୍କୁ ଏକ ଯୁଦ୍ଧ ଜାହାଜରେ ରଖାଯାଇଛି। ନାର୍କୋ ଆତଙ୍କ ଏବଂ ଅନ୍ୟ ଅପରାଧିକ ମାମଲାରେ ନ୍ୟୁୟର୍କ ଅଦାଲତରେ ବିଚାର ହେବ ଏବଂ ଏହା ସହିତ ଭେନେଜୁଏଲାର ଚୋରା ତୈଳ କାରବାର ଉପରେ ମଧ୍ୟ ଆମେରିକା ଲଗାମ ଦେବ ବୋଲି ଟ୍ରମ୍ପ କହିଛନ୍ତି। ମାଦୁରୋ ଡ୍ରଗ୍ସ ସାମ୍ରାଜ୍ୟ ଚଳାଇଥିଲେ ଏବଂ ଏଥିରେ ସମ୍ପୃକ୍ତ ଆତଙ୍କବାଦୀମାନେ ଆମେରିକା ପାଇଁ ବଡ଼ ବିପଦର କାରଣ ହୋଇଥିବାରୁ ଏଭଳି ସାମରିକ କାର୍ଯ୍ୟାନୁଷ୍ଠାନ କରାଯାଇଛି ବୋଲି ସେ କହିଛନ୍ତି। ତେବେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଭେନେଜୁଏଲା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ସମସ୍ତ ଯାତ୍ରା ଏଡ଼ାଇବା ପାଇଁ ଭାରତୀୟ ନାଗରିକମାନଙ୍କୁ କଡ଼ା ନିର୍ଦ୍ଦେଶ ହୋଇଛି ଏବଂ ଭେନେଜୁଏଲାରେ ରହୁଥିବା ଭାରତୀୟ ସତର୍କରେ ରହିବାକୁ ମଧ୍ୟ ପରାମର୍ଶ କରାଯାଇଛି। କାରାକାସରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଯଦି ଦେଖିବା, ଭେନେଜୁଏଲା ଉପରେ ଆମେରିକାର ଇଏ ଭୟଙ୍କର ଆକ୍ରମଣରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବା ଇଏ ସୂଚନା ରହୁଛି ଏବଂ ଇଏ ଭୟଙ୍କର ଆକ୍ରମଣରେ କାରାକାସ୍ ସହର ଥରି ଉଠିଥିବା ସହିତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଏ ସମାନ ସ୍ଥିତି ଦେଖିବାକୁ ମିଳୁଛି।